ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ଭାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାରି ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହି ପିଲାକୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହି ଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ଆହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏମନ୍ତେ ମୁହିଁ ଆଣ୍ଠୁ ଗୁଡ଼ି ହେଲି। ଏହି ସମୟ ଯେ ପିତା ତାହାର, ପଚାରେ ମଲା କେମନ୍ତ କୁମର। ଭାରିଜା ବୋଲେ ବାଲ୍ୟ ଝିଅମାନେ, ଓଷା କରୁଥିଲେ ଆନନ୍ଦ ମନେ। ତାହାକୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ୱ ମନ, ବୃନ୍ଦାବତୀ କି ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମର, ନାମ ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁଅକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ଶେଯରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲେ କୋଳର। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦେ ମନେ କରିବ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ, ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଏମନ୍ତେ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତେ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏମନ୍ତେ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟଇ ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଆଲିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଓଷା କଲେ ହୁଏ ଯେ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତେ କହିଣ ଗଲା ସେ ଭାଳି, ତାହା ନାମର ଦେଲେ ହୁଳାହୁଳି।
ଏମନ୍ତେ କେତେ ଦିନ ତହିଁ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳି ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାକୁ ବୋଲଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧ ବର ହୋଇ, ନ କର ଓଷା ବୋଲିଣ ବୋଲଇ। ଏମତେ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚୋର ପେଶିଲେ ଝଟତି। ତାର ପୁତ୍ରକୁ ତହୁଁ ଘେନି ଗଲା, କୋରଡ଼ ଭିତରେ ନେଇ ରଖିଲା। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୋର ବଦନ। ଏମନ୍ତେ ବୋଲିଣ ଆକୁଳ ମନ। ବୃନ୍ଦାବତୀ କି ମନେ କଲେ ଧ୍ୟାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଣ୍ଡୁଣୀ ଗରବ କଲୁ, ଓଷା ନ କରୁ ବୋଲି ତୁ ବୋଇଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମତେ ଝିଅ ତାର ଓଷା କଲା, ପାଞ୍ଚଟା କାକରା ନେଇ ପୂଜିଲା। ଆନନ୍ଦେ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖ କାଳ କାଟିଲେ। 11 ଅକ୍ଷର 30 ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ।
ଆଇଲୋ ଝିଅ, ଯୋଉ ଦ୍ୟୁତି ବାହାନର ବହିଟା କିଏ ନା ତା ନାଁଟା? ଏ ଭାଉଜ ଜାଣିଛି ସବୁ ଭଲ।
କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର।
ଦ୍ୱିତୀୟ ଲେଖା ହଉଛି ହେ କା ନାଁଟା? ଏ ଯୋଉ ଦ୍ୱିତୀୟ ଲେଖା ବହି ଦ୍ୟୁତି ବାହାନର
ଭାରିଜା ନାମ ତାର ପ୍ରିୟବତୀ, ତାହାର
ଆରେ ସବୁ ପଳେଇ ଆଇଥିବେ।
କାହାର ଅଛି ସେ
ଆରେ ସବୁ ପଳେଇ ଆଇ
ଅଟଇ ବଡ଼ ଭକତି।
କହିଦେଲା।
ବନ୍ଦ କରିଦେ, ସବୁ ପଳେଇ ଆଇଥିବେ।